ଧରାକୋଟ ପାଣିବନ୍ଧ ଗ୍ରାମରେ ବୋମା ବିସ୍ଫୋରଣ। ଏମ୍ଏନ୍ଆର୍ଜିଏସ୍ କାମରେ ଆସିଥିବା ଟଙ୍କାକୁ କେନ୍ଦ୍ର କରି ପାଣିବନ୍ଧ ଗ୍ରାମର ଟୁକୁନା ସ୍ୱାଇଁଙ୍କ ଉପରେ ବୋମା ବିସ୍ଫୋରଣ କଲେ ଦୁର୍ବୃତ୍ତ। ଘଟଣାଟି ଧରାକୋଟ ବ୍ଲକ ପାଣିବନ୍ଧ ଗ୍ରାମର ବୋଲି ଜଣାପଡ଼ିଛି। ଭୋଳା ସ୍ୱାଇଁ ଓ ସନାତନ ବେହେରା ନାମକ ଦୁଇ ଜଣ ବ୍ୟକ୍ତି ମୁଖ୍ୟ ରାସ୍ତାକଡ଼ରେ ବୋମା ବିସ୍ଫୋରଣ କରିଥିବା କହିଛନ୍ତି ଟୁକୁନା ସ୍ୱାଇଁ। ଆଗରୁ ଟୁକୁନା ସ୍ୱାଇଁଙ୍କଠାରୁ କିଛି ଟଙ୍କା ନେଇଥିବା କହିଛନ୍ତି ଟୁକୁନାଙ୍କ ସ୍ତ୍ରୀ। ସଙ୍ଗେ ସଙ୍ଗେ ଟୁକୁନାଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟ ନିଆଯାଇ ଚିକିତ୍ସା କରାଯାଇଥିବା ବେଳେ ଡାକ୍ତର ଟୁକୁନାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି।
ମୋ ନାଁ ଟୁକୁନା ସ୍ୱାଇଁ।
କୋଉ ଗାଁ?
ପାଣିବନ୍ଧ।
ଘଟଣା କ'ଣ ହେଇଥିଲା?
ଘଟଣା କିଛି ନାହିଁ ଆଜ୍ଞା।
ହେଲେ ଆପଣ କିଏ କିଏ ଆକ୍ରମଣ କରିଛନ୍ତି?
ମୋତେ ଭୋଳା ସ୍ୱାଇଁ ଆଉ ସନାତନ ବେହେରା।
କାରଣ?
କାରଣ କିଛି ମୁଁ ଜାଣିପାରୁନି ଆଜ୍ଞା। ମୁଁ ଏନର୍ଜି କାମ କରୁଛି। ତାଙ୍କ ଖାତାକୁ କେତେ ପଇସା ଯାଇଛି। ମୁଁ ଇଆଡ଼େ ଆସୁଥିଲି ଆମର ଗୋଟେ ଘରଟାକୁ, ବୋଇଲେ ଭାଇ ଆସ ଦେଖିବା ଆମ ବୋଉ ଖାତାକୁ କେତେ ପଇସା ଆସିଛି। ସେ ରୋଡ଼ ସାଇଡ଼ରେ ଆଣି ମୋତେ ଖାତାଟା ଦେଖେଇଲା। ମୁଁ କହିଲି ତମେ ପଢ଼ାଳି ପିଲାଟେ, ମୁଁ ତମେ କ'ଣ କହି ଯାହା ହେଇଛି ହିସାବ କରିକି ଦେଇଦିଅ। ନା ନା, ତମେ ହେଲେ ଟିକେ ଦେଖିଦିଅ। ମୁଁ ଦେଖୁଛି। ଦେଖିଲା ପରେ ସେ ବେହେରା ମୋତେ କହିଲା, ବୋଇଲା ଇଆଡ଼ୁ ସିଆଡ଼ୁ କହିକିରି ମୋତେ ବମ୍ଟା ଡାଇରେକ୍ଟ ଆଇକି ମାରିଦେଲା।
ସେମାନେ କୋଉ ଦଳର ଲୋକ?
ଆଜ୍ଞା, କେଉଁ ଦଳରେ ତାଙ୍କେ ଏବେ କେଉଁ ଦଳରେ ଅଛନ୍ତି ମୁଁ କହିପାରିବିନି।
ଖାଇଗଲି। ମୁଁ ଆଉ ଜଣେ ଘରେ ରହିଗଲି। ସେ ଭିତରେ ତାଙ୍କେ ଗୋଟେ ପିଲାଟି ଆମ ଘରକୁ ଆସିଲା ପଚାରିବାକୁ, ବାବା କୁଆଡ଼େ ଯାଇଛନ୍ତି। ମୋର 12 ବର୍ଷର ପୁଅ କହିଲା, ମୋ ବାବା ନାହାନ୍ତି ଆଉ ବାବା ଆମର ନୂଆ ଘରେ ଅଛନ୍ତି। ମୁଁ ଏନୁକାରି କଲି, ଭୋଳା ବେଟା କି ଡାକି ଅଛି ଘରକୁ ନା? ତାକେ କହିଲେ, ମୁଁ ପଚାରିଲି, ଦଦା, ମୋ ବାବାକୁ କ'ଣ ପାଇଁ ଡାକୁଛ? ନା ଆମର ପାଇଟି ଅଛି। ଏତିକି ଭିତରେ ପିଲା ହେଇକି ଘରେ, ମୁଁ ଘରେ। ତାପରେ ଗୋଟେ ଜାଡ଼ି ଡାକି ଆଇଲା, କହିଲା କେଉଁ କରୁଥିଲୁ? ମୁଁ ଅଛି କାନ୍ଦି କାନ୍ଦି ବୋଲେ ଭାଇନାଙ୍କୁ ବମ୍ ଛିଞ୍ଚି ଦେଇଛନ୍ତି। ଭୋଳା ସ୍ୱାଇଁ, ସନାତନ ବେହେରା।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଶ୍ଵଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।